ପଶ୍ଚିମବଙ୍ଗର ଦୀଘାରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଆଇନ ମନ୍ତ୍ରୀ ଚିଠି ଲେଖିବା ପରେ ଏନେଇ ଆଜି ବସିଥିଲା ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତିନିଗୋଟି ପର୍ଯ୍ୟାୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଶ୍ରୀମନ୍ଦିରରେ ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଦେଉଳକରଣ, ତଢ଼ାଉକରଣ, ପାଟଯୋଶୀ ମହାପାତ୍ରଙ୍କ ସହିତ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଏହି ବିବାଦୀୟ ପରିସ୍ଥିତିରେ ହସ୍ତକ୍ଷେପ କରି ସମାଧାନ କରିବାକୁ ସେବାୟତମାନେ ମତ ରଖିଥିଲେ। କୌଣସି ବି ସେବାୟତ ମହାପ୍ରଭୁଙ୍କୁ ନେଇ ବିବାଦୀୟ ମତ ରଖିବା ଏବଂ କାର୍ଯ୍ୟ କରିବା ନିନ୍ଦନୀୟ। ଦୀଘାରେ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ସେଠାରେ ଉଭୟ ପଥର ଏବଂ ଲିମ୍ବ କାଠର ମୂର୍ତ୍ତି ବିଜେ କରିବା ରାଜ୍ୟ ତଥା ଦେଶ ପ୍ରତି ବିପଦ ସୃଷ୍ଟି କରିବ। ଚାରି ଗୋଟି ଧାମ ରହିଥିବା ବେଳେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଭାବରେ ବିବେଚିତ। ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନରେ ଜଗନ୍ନାଥ ଧାମ ହୋଇପାରିବ ନାହିଁ ବୋଲି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମତ ରଖିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାଡ଼ଗ୍ରାହୀମାନଙ୍କର ବୈଠକ ବସିଥିଲା। ଏଥିରେ ଚାରି ବାଡ଼ଗ୍ରାହୀଙ୍କ ମଧ୍ୟରୁ ତିନି ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ। ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିର ଧାମ ନୁହେଁ, ତେଣୁ ଧାମ ଶବ୍ଦକୁ ବାଦ ଦେବାକୁ ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଲିଖିତ ଭାବରେ ଜଣାଇବା ଦରକାର ବୋଲି କହିଥିଲେ। ଗୋଟିଏ ସ୍ଥାନରେ ପଥର ମୂର୍ତ୍ତି ଓ କାଠ ମୂର୍ତ୍ତି ପୂଜିତ ହେବା ଶାସ୍ତ୍ର ବିରୋଧୀ। ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ଦାରୁ ସୁରକ୍ଷିତ ରହିଥିବା ବେଳେ ସେହି ଦାରୁରୁ ଦୀଘାରେ ପ୍ରତିଷ୍ଠିତ ବିଗ୍ରହ ହୋଇନଥିବା ନେଇ ମତ ରଖିଛନ୍ତି ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଯେଉଁ ଦଇତାପତି ସେବାୟତମାନେ ଦୀଘାରେ ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରିଛନ୍ତି, ସେମାନେ ଭୁଲ କରିଛନ୍ତି। ସେହି ଦଇତାପତିମାନଙ୍କୁ ଡାକି ପଚାରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ପରେ ତୃତୀୟ ପର୍ଯ୍ୟାୟରେ ତିନି ବିଶ୍ୱକର୍ମା ମହାରଣାଙ୍କ ସହିତ ଆଲୋଚନା କରାଯାଇଥିଲା। ବଳକା ରହିଥିବା କାଠରେ ବିଗ୍ରହ ନିର୍ମାଣ ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣାମାନେ ମତ ରଖିଥିଲେ। ଏପରିକି ବଳକା ରହିଥିବା ଦାରୁ କାଠ ସମୂହରେ ମଧ୍ୟ ଏତେ ବଡ଼ ବିଗ୍ରହ ହୋଇପାରିବ ନାହିଁ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବିବାଦ ସମ୍ପର୍କରେ ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ମତାମତ ଦେବା ପାଇଁ ସମସ୍ତ ନିଯୋଗକୁ ଚିଠି ମାଧ୍ୟମରେ ନିବେଦନ କରାଯାଇଛି। ଆଜିର ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଯେଉଁ ରାଜ୍ୟ ସରକାର, ପଶ୍ଚିମବଙ୍ଗ ସରକାର ଆଜି ଜଗନ୍ନାଥ ଧାମ ଦୀଘା ବୋଲି ଯାହାକୁ ନାମକରଣ କରୁଛନ୍ତି, ତାହା ଏକ ନିନ୍ଦନୀୟ କଥା। କାରଣ ଧାମ ହେଉଛି ଚାରୋଟି, ଯେଉଁ ଧାମକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ତା ଛଡ଼ା ଯେଉଁମାନେ ମଧ୍ୟ ଏଇ ନାମ ଅନ୍ୟମାନେ ଦେବେ ମଧ୍ୟ, ଭାରତ କ'ଣ ବିଶ୍ୱରେ କିଏ ଦେବେ, ସେ କେବେ ଜଗନ୍ନାଥଙ୍କର ବିକଳ୍ପ ହେବେନି କି ସେଇ ସ୍ଥାନ ମଧ୍ୟ କେବେ ଧାମରେ ପରିବର୍ତ୍ତନ ହେବନି, ବରଂ ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେବ। ଏଇ ଯେଉଁ ଜିନିଷ ମହାପ୍ରଭୁଙ୍କୁ ଏକ ଖେଳଣା ବୋଲି ମୁଁ ଭାବୁଛି ବୋଧେ ଗ୍ରହଣ କରୁଛନ୍ତି। କାରଣ ପୂଜା ପଦ୍ଧତି ଯଦି କୌଣସି ବ୍ୟତିକ୍ରମ ହୁଏ, ତାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ, ସେଇ ମାଟି ଉପରେ ପଡ଼ିବ, ସେଟାର ଜନସାଧାରଣଙ୍କ ଉପରେ ପଡ଼ିବ।
ଚାରୋଟି ବିନ୍ଦୁରେ ଆମର ମୁଖ୍ୟ ପ୍ରଶାସକ ପଚାରିଲେ। ପ୍ରଥମ ବିନ୍ଦୁଟି ହେଲା, ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିର ହୋଇଛି, ସେ ଧାମ ଯେଉଁ ଲେଖା ହେଇଛି, ଆମେ କହିଲୁ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମରେ ଚାରି ଯୁଗ ଚାରି ଧାମ ହେଉଛି ଜଗନ୍ନାଥ, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ। ଆଉ କିଏ ସେ ଧାମ ଲେଖିପାରିବେ ନାହିଁ। ତାକୁ ଆପଣ ସୁପାରିଶ କରି ରାଜ୍ୟ ସରକାରଙ୍କୁ କହି ସେ ଧାମକୁ କାଟନ୍ତୁ। ସେଇଟା ହେଉଛି ସମସ୍ତ ଭାବରେ, ଯେହେତୁ ଆମର ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟ ଚାରି ଧାମର ମୁଖ୍ୟ, ଆଉ କିଏ ସେ ଧାମ ଲେଖିପାରିବେନି। ସେ ଅନ୍ୟାନ୍ୟ ଜଗନ୍ନାଥ ମନ୍ଦିର କରିପାରନ୍ତି। ଦ୍ୱିତୀୟଟି ହେଲା ଦାରୁ ମୂର୍ତ୍ତି ଯେଉଁ ଆମର ସମ୍ପାଦକ ନିଜେ ତିଆରି କରି ନେଇଛନ୍ତି। ଆମର ଦାରୁଘରୁ ଦାରୁ ନେବାର କୌଣସି ସୁବିଧା ନାହିଁ। ଯଦି ସିଏ ନେଇଥାଇ ପାରନ୍ତି, ଆପଣ ତାଙ୍କୁ ଡାକିକିରି ସିଧାସଳଖ ପଚାରି ପାରନ୍ତି। କୋଶ୍ଚିନ୍ଟି ହେଲା ଯେ ଜଗନ୍ନାଥ ମହାପ୍ରଭୁ ସିଏ ହେଲେ ଦାରୁ ବ୍ରହ୍ମ। ପଥରରେ ମୂର୍ତ୍ତି ଜଗନ୍ନାଥ କେଉଁଠି ପୂଜା ପାଆନ୍ତି ନାହିଁ। ମନ୍ଦିର ଭିତରେ ଜଗନ୍ନାଥ ପଥରରେ ହେବା ସେଇଟା ଗୋଟେ ଶାସ୍ତ୍ରୀୟ ବିଦ୍ୟା ବିରୋଧୀ, ଆମେମାନେ ମତ ଦେଲୁ ବାଡ଼ଗ୍ରାହୀମାନେ। ଏବଂ ସେ ପଥରରେ ଯେଉଁ ଯେହେତୁ ମୂର୍ତ୍ତି କରିଛନ୍ତି, ସେଠିକି ଆମମାନଙ୍କର ଯିବା ଅନୁଚିତ। ଯେହେତୁ ଆମେ ଜଗନ୍ନାଥ ଧାମ ମୁଖ୍ୟ ଧାମର ଠାକୁର, ଆମର ଯିବା ଅନୁଚିତ। ସିଏ ଯେଯାର ତାଙ୍କର ଜେଜମାନ, ସିଏ ତାଙ୍କର ସେଠିକି ଯାଇଛନ୍ତି, ତାଙ୍କ ମତ ତାଙ୍କଠାରୁ ନିଆଯାଇପାରେ।
ବଳକା ଖଣ୍ଡ କାଠରେ ଯେଉଁ ଆମେ ବିଗ୍ରହ ନିର୍ମାଣ କରିଥିଲୁ, ସେ ଯେଉଁ ବଳକା ଖଣ୍ଡ କାଠ ବାହାରିଥିଲା, ସେଥିରେ ଗୋଟେ 2 ଫୁଟିଆ 3 ଫୁଟିଆ ମୂର୍ତ୍ତି ହେବାର ସମ୍ଭାବନା ନାହିଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଚଞ୍ଚା କାଠ ଥିଲା ଏବଂ ଦୁଇ ପଟ ମୁଣ୍ଡରୁ କଟାଲେ 6 ଇଞ୍ଚ, ଗୋଟେ 8 ଇଞ୍ଚ, ଗୋଟେ 4 ଇଞ୍ଚ, ଏଇଭଳିଆ କାଠ ଯେଉଁଟା ବାହାରିଥାଏ, ତାକୁ ଆମେ ସାଇଡ଼୍ କରିଦେଉ। ଆଉ ସେଇ କାଠରେ ଯେ ଗୋଟେ ମୂର୍ତ୍ତି ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।